ଜନତା ଜିନ୍ଦାବାଦର ମହାପ୍ରଭାବ। ଖବର ପ୍ରସାରଣର 24 ଘଣ୍ଟା ନ ପୂରୁଣୁ ପଦକ୍ଷେପ ନେଲା ପ୍ରଶାସନ। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇ ପଡ଼ିଥିବା ଚାଟ୍ରା ମୁସଲିମ ବସ୍ତି ଏବଂ ଜଳବନ୍ଦୀରେ ଥିବା 50ରୁ ଅଧିକ ପରିବାର ପାଖରେ ଗର୍ଦ୍ଦପୁର ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ବେହେରା, ଜଳସମ୍ପଦ ବିଭାଗର ଏସ୍ଡିଓ ଏବଂ ଜେଇ, ସ୍ଥାନୀୟ ସରପଞ୍ଚ ଏବଂ ମଧୁସୂଦନ ପିଏସ୍ ମେମ୍ବରଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଅଖିଳ ପାତ୍ର ପହଞ୍ଚି ସ୍ଥିତି ଦେଖିଲେ ଏବଂ ଗର୍ଦ୍ଦପୁର ତହସିଲଦାର ଶ୍ରୀଯୁକ୍ତ ଅଶୋକ କୁମାର ବେହେରା ସଙ୍ଗେ ସଙ୍ଗେ ଜେସିବି ଦ୍ୱାରା ବନ୍ଧ କଟାଇ ଜମି ରହିଥିବା ବର୍ଷା ଜଳ ନିଷ୍କାସନ କରାଇଥିଲେ। ତାଙ୍କର ଏଭଳି କାର୍ଯ୍ୟକୁ ବସ୍ତିର ମୁରବୀ ତଥା ସାଧାରଣରେ ପ୍ରଶଂସା କରାଯାଉଛି। ଏହି କାର୍ଯ୍ୟ ଶ୍ରୀଯୁକ୍ତ ଅଖିଳ ପାତ୍ରଙ୍କ ପାଇଁ ଏତେ ଶୀଘ୍ର ହୋଇପାରିଛି ବୋଲି ଚାଟ୍ରାବାସୀମାନେ ତାଙ୍କୁ ମଧ୍ୟ ପ୍ରଶଂସା କରୁଛନ୍ତି। ଏହା ଭିତରେ ଏହି ବର୍ଷା ଭିତରେ ଜନତା ଜିନ୍ଦାବାଦର ଟିମ୍କୁ ଚାଟ୍ରାବାସୀ ଡାକିଥିଲେ। ଅବିଳମ୍ବେ ଏହି ବର୍ଷାକୁ ଖାତିର ନକରି ପ୍ରତିନିଧି ଶଶୀଭୂଷଣ ଜେନା ଏହାକୁ ତାଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରଶାସନକୁ ଜଣାଇଥିଲେ, ଯାହାଫଳରେ ଆଜି ତହସିଲଦାର ଏହି କାର୍ଯ୍ୟକୁ ଆଗକୁ ବଢ଼ାଇଛନ୍ତି। ଏ କାର୍ଯ୍ୟକୁ ନେଇ ଜନତା ଜିନ୍ଦାବାଦର ଟିମ୍କୁ ମଧ୍ୟ ଚାଟ୍ରାବାସୀ ଅନେକ ପ୍ରଶଂସା ସାଧୁବାଦ କରୁଛନ୍ତି। କେନ୍ଦ୍ରାପଡ଼ା ଗର୍ଦ୍ଦପୁରରୁ ଶଶୀଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।